Let us make the most of this opportunity to learn, share, and collaborate. Together, we have the power to shape the future of renewable energy and its sustainability on our world. Thank you.
Thank you, sir, for your insightful thoughts. Now it is time to hear from our chief speaker. We are honored to have Mr. Prashant Kumar Patnaik, sir, Director of Odisha.
Of the seminar integrates two keywords. One is renewable energy, another is sustainable development. Renewable energy highlights the technological and policy advancements in energy sources such as solar, wind, hydro, geothermal, and biomass. These technologies are pivotal for reducing greenhouse gas emissions. And to the contrary, sustainable development links renewable energy to broader impacts such as reducing poverty, ensuring energy security, creating green jobs, and long-term environmental protection. And the term advancement emphasizes
ଭାବରେ ନେଇ ବିଭିନ୍ନ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏବଂ ତାଙ୍କ ଭିତରେ ବଞ୍ଚିଥିବା ଇନୋଭେଟିଭ ସ୍କିଲ୍ ପାଇଁ ଏ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ଦୁନିଆ ତିଆରି କରିବା ପାଇଁ ଏକ ରାସ୍ତା ତିଆରି କରିବ, ଏଥିରେ ମୋର ବିଶ୍ୱାସ ବି ଅଛି। ସେଥିପାଇଁ ଇନଷ୍ଟିଚ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ସେଣ୍ଟରକୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଜି ମଞ୍ଚ ଉପରେ ଆମ ସହିତ ଉପସ୍ଥିତ ଡ୍ରିମ୍ସ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ପ୍ରକାଶ କୁମାର ପ୍ରସାଦ ମହୋଦୟ। ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ମୋ ଗାଁ ଭାଇ। ଆମେ ଗୋଟିଏ ଜାଗାରୁ, ଦୁଇ ଜଣ ଜାଗା ବିଲଙ୍ଗ କରୁଛୁ। ଆଜିର ଚିଫ୍ ସ୍ପିକର ଓପିଟିସିଏଲର ଡାଇରେକ୍ଟର ଇଞ୍ଜିନିୟର ପ୍ରଶାନ୍ତ କୁମାର ପଟ୍ଟନାୟକ ମହୋଦୟ।
Sir, Ganapati Institute of Engineering and Technology, GIT ଜଗତପୁର ପଲିଟେକନିକ। That is ଆଜି ଆମର ଏନର୍ଜି କନଜରଭେସନ୍ ଡେ ପାଳନ କରାହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଲିମିଟେଡ଼ ତରଫରୁ। ଆମେ ଆମ ପିଲାଙ୍କ ଦ୍ୱାରା ସମାଜକୁ ଗୋଟେ ପ୍ରେରଣା ଦେବୁ କି ବାର୍ତ୍ତା ଦେବୁ କି ଆମ ଭବିଷ୍ୟତ ପିଢ଼ି ପାଇଁ ଆମେ କେମିତି ଏନର୍ଜି ସଂରକ୍ଷଣ କରିକି ରଖିପାରିବା, ସୋ that କି ଆମେ ଆଜି ଯେମିତି ବିଜୁଳି ୟୁଜ୍ କରୁଛେ, ସୋ that କି ଆମ ଭବିଷ୍ୟତ ପିଢ଼ି ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେଣୁ ଆମେ ବାର୍ତ୍ତା ଦେଉଛେ, ଆମେ ଏନର୍ଜି କନଜରଭେସନ୍ କରିବା, ପ୍ଲସ୍ ଆମର ଯେଉଁ ଆମ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ସମସ୍ତେ ଏନର୍ଜି କନଜରଭେସନ୍ କରନ୍ତୁ, କାହିଁକିନା energy can be neither created nor destroyed. ଆମେ ଏନର୍ଜିକୁ ନଷ୍ଟ କରିପାରିବାନି। Energy will be converted to one form to another form. Energy ତିଆରି ହେବନି। ଯେତିକି ଏନର୍ଜି ଅଛି, ଆମେ ତାକୁ ସୁଚାରୁ ରୂପେ ୟୁଟିଲାଇଜ୍ କରିବା, କେମିତି ତାକୁ ସଂରକ୍ଷଣ କରି ରଖିବା, ସୋ that କି ଆମର ଭବିଷ୍ୟତ ଯେଉଁମାନେ ପିଢ଼ି ଆସୁଛନ୍ତି, ସେମାନେ କିଛି ଏନର୍ଜି ଉପରେ କିଛି ଅସୁବିଧାର ସମ୍ମୁଖୀନ ନ ହେବେ। ତ
ସରକାର ଦେଖୁଛନ୍ତି, ଆଜି ବି ଉପମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଦିବସ ଆଜି ପାଳନ ହୋଇଥିଲା, ଉପମୁଖ୍ୟମନ୍ତ୍ରୀ ଆସିଥିଲେ। ସେ କହୁଛନ୍ତି ଯେ ସୋଲାର ସିଷ୍ଟମକୁ ବର୍ତ୍ତମାନ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ସୋଲାର ମାଧ୍ୟମରେ ବି ଶକ୍ତି ସଂରକ୍ଷଣ ହୋଇପାରିବ ଆଉ ବିଦ୍ୟୁତର ବେଶୀ ଯୋଜନା ହୋଇପାରିବନି କି ବ୍ୟୟ ଅଟକଳ ହୋଇପାରିବନି। ତାକୁ ନେଇକରି ଆପଣ କ'ଣ ମନ୍ତବ୍ୟ ରହିବ?
ସରକାର ଯେଉଁଟା କରିଛନ୍ତି, ସୋଲାର ହେଇପାରିବ, କିନ୍ତୁ ସେଇଟା ଟିକିଏ ରହୁଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଯେଉଁଟାକି ଆମର ସାଧାରଣ ପରିବାରଟା ବର୍ତ୍ତମାନ 2 ଲାଖ, 3 ଲାଖ ଏକାଥରେ କନଜ୍ୟୁମ୍ କରିବାଟା ତ ଟିକିଏ କଷ୍ଟଲି ହେଇଯାଉଛି। ଫିର୍ ବି ସେଇଟା ସରକାରଙ୍କର ଗୋଟେ ଭଲ ଉପାୟ। ତଥାପି ଏଇଟା ଆଡପ୍ଟ କଲେ ଆମେ ଏନର୍ଜିକୁ କନଜର୍ଭ କରିପାରିବା। ଆମର ସରକାର ବର୍ତ୍ତମାନ ମୋଦି ସରକାର ପ୍ରୋତ୍ସାହନ ଦେଇଛନ୍ତି ଯେ ଘରେ ଘରେ ଆମର ବିଜୁଳି ଶକ୍ତି ହେବା ଦରକାର, ସୋଲାରକୁ ପ୍ରୋତ୍ସାହନ କରୁଛନ୍ତି, ଭଲ କଥା। କିନ୍ତୁ ସେଇଟା ଟିକିଏ ଆମର ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ପାଇଁ ଟିକିଏ ଏଇଟା କଷ୍ଟଲି ହେଇଯାଉଛି। ସରକାର ଯଦି ସେଥିପାଇଁ କିଛି ଧ୍ୟାନ ଦେବେ, ତାହେଲେ ଏଇଟା ବହୁତ ଭଲ ହୁଅନ୍ତା।
ବାର୍ତ୍ତା କ'ଣ କହିବ, ଆଜି ଶକ୍ତି ସଂରକ୍ଷଣ ଦିବସ ଆଜି ପାଳନ ହେଉଛି, ପିଲାମାନଙ୍କ ପାଇଁ ଆପଣ କଲେଜ ତରଫରୁ କ'ଣ?
ଆମ କଲେଜ ତରଫରୁ, ଆମ ପିଲାମାନଙ୍କ ତରଫରୁ ଆମ ସମାଜକୁ ଏଇଆ ବାର୍ତ୍ତା ଦେବା ଯେ ସମସ୍ତେ ଅନ୍ନେସେସରିଲି ଏନର୍ଜିକୁ ନଷ୍ଟ କରନ୍ତୁନି। ଯେତିକି ଏନର୍ଜି ଦରକାର ସେତିକି ଏନର୍ଜି କନଜ୍ୟୁମ୍ କରନ୍ତି। ଯେପରିକି ଆମେ ପାଠ ପଢ଼ୁଛେ, ଯେଉଁଟା ଆମେ ଦିନ ଲାଇଟ୍ରେ ପଢ଼ିପାରିବା, ଆମେ ଅଯଥା ବିଜୁଳି ଲଗେଇ ପଢ଼ିବାନି। ଆମେ ଝରକା କବାଟ ଖୋଲା ରଖିକି ପାଠ ପଢ଼ିପାରିବା। ପ୍ଲସ୍ ଆମେ ଯେତେବେଳେ ଘରୁ ଯାଉଛେ, ଫ୍ୟାନ୍ ଲାଇଟ୍ ସବୁ ସୁଇଚ୍ ଅଫ୍ କରିବା, ପାଣିର ଅପବ୍ୟବହାର କରିବାନି। ତ ସମାଜକୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଶକ୍ତି ନାଇଦର କ୍ରିଏଟେଡ଼ ନର୍ ଡେଷ୍ଟ୍ରଏଡ଼୍, ତାକୁ ଆମେ ସଂରକ୍ଷଣ କରି ରଖିବା। ସେଇଟା ହିଁ ମୋର ବାର୍ତ୍ତା।
Myself Ashish Kumar Behera. I am from GIT Polytechnic Jagatpur, Cuttack. I am studying in Diploma in Electrical Engineering.
କହିବେ, ଆଜି ଶକ୍ତି ସଂରକ୍ଷଣ ଦିବସ ଏନର୍ଜି ପାଳନ ହେଉଛି, ତାକୁ ନେଇ କ'ଣ କ'ଣ ପ୍ରୋଜେକ୍ଟ ଆଜି ଆପଣ କରିଛନ୍ତି?
So energy ଆଜି ହେଉଛି ଓଡ଼ିଆ ଯେଉଁ ଓଡ଼ିଆରେ କହିଲେ ଚଳିବ। ଆଜି ହେଉଛି 14 ଡିସେମ୍ବର 2024, ଯେଉଁଟାକି ଆମେ ଏନର୍ଜି କନଜରଭେସନ୍ ଡେ ଉପରେ ପାଳନ କରି ଆସୁଛେ। ଯେଉଁ ଗୋଟେ Energy Bureau of Energy of Efficiency, ଯିଏକି 1991 ମସିହାରେ ପ୍ରଥମ ତାରିଖ କରିକି ଏନର୍ଜି କନଜରଭେସନ୍ ଡେ ପାଳନ କରିଥିଲା। ଏହାକୁ ପାଳନ କରିବାର ମୁଖ୍ୟ କାରଣ ଏହା କି ଯେ ଏନର୍ଜିକୁ କେମିତି ସଂରକ୍ଷଣ କରାଯାଇପାରିବ। ଏନର୍ଜି ଦିନକୁ ଦିନ ବହୁତ ବହୁତ ଇଏ ଏନର୍ଜି ଆମକୁ ବହୁ ଏନର୍ଜି ଆମ ରେଗୁଲାର ଲାଇଫ୍ରେ ବହୁତ କାର୍ଯ୍ୟକାରୀ। ସେ ତା'ର ବହୁତ ଦୁରୁପଯୋଗ କରାଯାଉଛି। ତାହାକୁ ଆମେ କିଭଳି ଭାବରେ ସଂରକ୍ଷଣ କରିପାରିବା, ତାହାକୁ ନେଇକି ଏନର୍ଜି କନଜରଭେସନ୍ ଡେ ପାଳନ କରାଯାଏ। ଯେ
ଶକ୍ତିକୁ ବିଭିନ୍ନ ପ୍ରକାର ଶକ୍ତିକୁ ବିଭିନ୍ନ ପ୍ରକାର ୟୁଜ୍ କରାଯାଇଛି।
ପ୍ରୋଜେକ୍ଟ କରିଛନ୍ତି?
ଆମ ପ୍ରୋଜେକ୍ଟର ଥିମ୍ ହେଲା କନଜରଭେସନ୍ ଏନର୍ଜି। ଏନର୍ଜି କେମିତି ଯେଉଁ କନଜର୍ଭ କରିପାରିବା। ସେ ଫାଷ୍ଟ ହେଲା ସୋଲାର ଏନର୍ଜି। ସୋଲାର ଏନର୍ଜି ଦ୍ୱାରା ସେ ସୂର୍ଯ୍ୟ ଶକ୍ତି ଦ୍ୱାରା ହିଟ୍ ଏନର୍ଜି ନେଇକି ଇଲେକ୍ଟ୍ରିକାଲ ଏନର୍ଜିକୁ ପ୍ରଡ୍ୟୁସ୍ କରିଥାଏ, ଯେଉଁଥିରେ କି ଏନର୍ଜି କ୍ରିଏଟ୍ ହୋଇଥାଏ। ଆଉ ହାଇଡ୍ରୋ ଏନର୍ଜି, ଯେଉଁଥିରେ କି ଯେଉଁ ପାଣିର ବେଗ ଦ୍ୱାରା ଟର୍ବାଇନ୍କୁ ରୋଟେଟ୍ କରାଯାଇକି ଏନର୍ଜି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଇଥାଏ।
ଏଇଠି ପଲିଟେକ୍ନିକ୍ ଜଗତପୁର, କଟକ।
କ'ଣ କହିବେ, ଆଜି ଏନର୍ଜି ଡେ ପାଳନ ହେଉଛି, ତାକୁ ନେଇ କ'ଣ ପ୍ରୋଜେକ୍ଟ କରିଛନ୍ତି ତା ବିଷୟରେ?
ପ୍ରୋଜେକ୍ଟ ଉପରେ ଅଛି ମୋର use wind energy to generate electricity. ତାପରେ ଅଛି instead of private cars, use public transport, because ଆମେ ଇନଷ୍ଟେଡ୍ ପ୍ରାଇଭେଟ୍ କାର୍ସକୁ କି ବାଇସାଇକେଲକୁ ଛାଡ଼ିକି ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବା ଆସିବା କରିବାଟା ଉଚିତ ହେବ, ଭଲ ହେବ। ଆଉ ହେଉଛି don't be a fool, grabbing energy is cool, use electricity cars and bicycles, because ଆମେ ପେଟ୍ରୋଲକୁ ବଞ୍ଚେଇବା, ମନି ବଞ୍ଚେଇବା, ସେଭ୍ କରିବା। ଆଉ ଅଛି turn off the lights to make our future bright. ଆମେ ଯେତିକି ଆବଶ୍ୟକ ହେବ ସେତିକି ଆମେ ଲାଇଟ୍ ଅନ୍ ରଖିବା, ଦିନରେ ଲାଇଟ୍କୁ ଅଫ୍ ରଖିବା। Thank you.